ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନର 500 ମିଟର ଭିତରେ ଥିବା ମଦ ଦୋକାନଗୁଡ଼ିକୁ ସ୍ଥାନାନ୍ତର କରାଯିବ। 2015 ଏପ୍ରିଲ 1 ସୁଦ୍ଧା ଏହି କାମ ସରିବ। ଆଜି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପ୍ରତିଶ୍ରୁତି ଦେଇଛି ରାଜ୍ୟ ଅବକାରୀ ବିଭାଗ। ସେହିପରି କମିଶନ ଆଜି ଅନ୍ୟ 26ଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର ମଧ୍ୟ ଶୁଣାଣି କରିଛନ୍ତି।
ରାଜ୍ୟ ଅତିଥି ଭବନରେ ଜାତୀୟ ମାନବାଧିକାର କମିଶନଙ୍କ କ୍ୟାମ୍ପ କୋର୍ଟ। ପ୍ରଥମ ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହୋଇଛି। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନଠାରୁ 500 ମିଟର ନିକଟରେ ବେଆଇନ ଭାବେ ଖୋଲିଥିବା ମଦ ଦୋକାନ ସରକାର ସ୍ଥାନାନ୍ତର କରୁନଥିବା ଅଭିଯୋଗ ଉପରେ ପକ୍ଷ ରଖିଥିଲେ ଅବକାରୀ ସଚିବ ଏସ୍ପି ଠାକୁର। ଏପ୍ରିଲ 1, 2015 ସୁଦ୍ଧା ରାଜ୍ୟରେ ଏଭଳି 430ଟି ମଦ ଦୋକାନ ସ୍ଥାନାନ୍ତର କରିବାକୁ ବିଭାଗ ପ୍ରତିଶ୍ରୁତି ଦେଇଛି।
ସରକାର ଏସବୁ ନିୟମକୁ ଉଲ୍ଲଂଘନ କରି ସେଇ ମଦ ଦୋକାନ ମାଲିକମାନଙ୍କୁ ଲାଇସେନ୍ସ ଦେଇ 430ଟି ଦୋକାନ ଏଇଭଳି ରହିଛି, ଯାହାକୁ କମିଶନକୁ ମୁଁ ଅବଗତ କରାଇଥିଲି।
ଆମେ ତାକୁ ଚେଷ୍ଟା କରୁଛୁ ଏପ୍ରିଲ 1 ସୁଦ୍ଧା ବିଦ୍ୟାଳୟ ଏବଂ ମନ୍ଦିରରୁ ଦୂରକୁ ପଠାଇବା ପାଇଁ।
କନ୍ଧମାଳ ଜିଲ୍ଲା ଚକାପାଦର ଏକ ବାଳିକା ସ୍କୁଲରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ ନେଇ ଜିଲ୍ଲା ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ କମିଶନ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। କେନ୍ଦୁଝର ତଳ ବାରିକିଣା ସେବାଶ୍ରମରେ 13 ବର୍ଷର ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ପୋଲିସ ତଦନ୍ତ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କମିଶନ। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ଏହାର ତଦନ୍ତ ପାଇଁ ପୋଲିସ ଡିଜିଙ୍କୁ କମିଶନ ସୁପାରିଶ କରିବେ ବୋଲି ଜଣାପଡ଼ିଛି।
ଗୋଟିଏ 13 ବର୍ଷର ଝିଅକୁ ଯାତ୍ରା ଦେଖେଇ ଯିବା ନାଁରେ କେନ୍ଦୁଝର ଗୋଟେ ସ୍କୁଲରୁ ନେଇକି ବଳାତ୍କାର କରାହେଇଥିଲା। ତଦନ୍ତ ଠିକ୍ ଭାବରେ ହେଇନାହିଁ, ପୋଲିସ ଠିକ୍ରେ ତାକୁ ଆରେଷ୍ଟ କରିନାହିଁ।
ସେ ଓଭରଅଲ୍ ଇନକ୍ୱାରି ତା କଥା କହିଛନ୍ତି କି ସେଥିରେ ସ୍କୁଲର ଯେଉଁ ଏନଭାୟରମେଣ୍ଟଟା ରହୁଛି, ସେ ହଷ୍ଟେଲର ଏନଭାୟରମେଣ୍ଟଟା ତାର କେତେ ସେଫ୍, ସେଇଟା ପାଇଁ ଗୋଟେ ଜଏଣ୍ଟ ରିପୋର୍ଟଟା ଇନକ୍ୱାରିଟା ମାଗିଛନ୍ତି। ଆଉ ପ୍ଲସ୍ ଯଦି ସେଥିରେ କିଛି ଇନଭେଷ୍ଟିଗେସନର ଲାକୁନା ରହିଛି ତ ତା ଉପରେ ବି ସେ ମାଗିଛନ୍ତି।
ଆଜି ଏମ୍ଜିଏନ୍ଆର୍ଇଜିଏ ମଜୁରୀ ନ ମିଳିବା, କନ୍ଧମାଳରେ ଏକ ସ୍କୁଲରେ କୋଠା ଭୁଶୁଡ଼ିବା ଭଳି 26ଟି ମାମଲାର ଶୁଣାଣି ହୋଇଛି।
କ୍ୟାମ୍ପ କୋର୍ଟ ହେବା ଆଗରୁ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇଥିଲୁ ଏବଂ ସେହି ହିସାବରେ ସେମାନେ ତାଙ୍କର ରିପୋର୍ଟ କମ୍ପ୍ଲାଏନ୍ସ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସିକୁ ଏବଂ ବର୍ତ୍ତମାନ ସେଇ କମ୍ପ୍ଲାଏନ୍ସ ଉପରେ ଦେଖି ଏବଂ ଏଠି ପେଟିସନର ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଦୁଇ ପଟ ସାଇଡ଼କୁ ଶୁଣି ସେ ତାଙ୍କର ଅର୍ଡ଼ର ପାସ୍ କରୁଛନ୍ତି।
ବିଭିନ୍ନ ମାମଲାରେ ବିଭାଗୀୟ ସଚିବ, ଜିଲ୍ଲାପାଳ, ଏସ୍ପି ଓ ଅଧିକାରୀ ପକ୍ଷ ରଖୁଛନ୍ତି। ଭୁବନେଶ୍ୱରରୁ ରମେଶ ରଥ, ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।